ପଡ଼ିଯିବ। ହଁ, ସେ ବହୁତ ସ୍ପିଡରେ ଅଛି, ବହୁତ ସ୍ପିଡରେ ଅଛି। ଇଏ କ'ଣ ଶ୍ରେଣୀ ଗଲାଣି? ଆମ ପାଖରେ ଗୋଟେ ପିଲା ବସିଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ଭିତରକନିକା କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି। ଆପଣ कैसा लगा? कैसा लगता है?
ହାତ ଟିକେ ହଲେଇ ଦିଅନ୍ତୁ। ଆପଣ ହଲେଇ ଦିଅନ୍ତୁ ସାର୍, ଆପଣ।
ଆମେ ପହଞ୍ଚିଗଲେ ବର୍ତ୍ତମାନ ଚାନ୍ଦବାଲିରେ। ବର୍ତ୍ତମାନ ଡାହାଣ ପଟରେ ଆମର ଏଟା କ'ଣଟା? କି ନଈ ସାର୍? ଏଟା ବୈତରଣୀ ନା ସାର୍? ଏଟା ବୈତରଣୀ। ଚାଲ। ପ୍ରଥମେ ନାଁ ଲେଖା ହଉଛି।
ଆଜ୍ଞା।
ବିଜୟ, ଏଇଟା କି ଜୟନ୍ତ ସାର୍ ନା?
ଜୟନ୍ତ।
ଜୟନ୍ତ ମହାନ୍ତି। ଏ ସବୁ ପିଲା, ଏବେ ଧ୍ୟାନ ସେ ଶୁଣ। ଆମେ ଆଜି କୁଆଡ଼େ ଯାଉଛନ୍ତି? ଆଚ୍ଛା, ତୁମେ ଜାଣିଛ କି ଭିତରକନିକାର ଅନ୍ୟ ନାମ କଣ? ଭିତରକନିକାର ଆଉ ଗୋଟେ ନାଁ ବି ଅଛି, ସେଟା କଣ କୁହାଯାଏ? ଜାତୀୟ ଉଦ୍ୟାନ। ସେଟା ନ୍ୟାସନାଲ ପାର୍କ ବି କୁହାହଉଛି, ସାଙ୍କଚୁଆରୀ କୁହାହଉଛି, ଯାହା କୁହ ଘରେ ଯାହା କହୁଛ କୁହ। ତାର ଆଉ ଗୋଟେ ବଢିଆ ନାଁ ଅଛି, ସେଟା ହଉଛି ଭାରତର କୁହାଯାଏ। ଆମର ଯେମିତି ଅମାଜନ୍ ଫରେଷ୍ଟ ଅଛି ଜାଣିଛ ସବୁ, ଏଟା ଭାରତର ଅମାଜନ୍ ଫରେଷ୍ଟ। ଏଟା ଭାରତର ବି ଅମାଜନ୍ କୁହାଯାଏ, ମିନି ଅମାଜନ୍ କୁହାଯାଏ। ଏଟା ମିନି ଅମାଜନ୍ କୁହାଯାଏ। କଣ କୁହାଯାଏ? ହଁ। ଆଚ୍ଛା, ଆମର ମିଲ୍ ଖାଇବା ହେଠି, ଆମର ଖାଇବା ନୁହେଁ କି ସାର୍? ପହଞ୍ଚିଲା ପରେ ମିଲ୍ ଖାଇବା ଯିବ ତ ହେଠି?
ହଁ।
ଠିକ ଅଛି।
ଟାଇମଟା ପଚାରିଦେବ, ସେ ବୋର୍ଡ ବାଲା କହିବ। ଆମେ ଚଳିଲେ ଚାନ୍ଦବାଲି ଯାଉ, ଚାନ୍ଦବାଲିରୁ ବୋଟ ଚାଲିଲେ ଜଳପଥରେ ଯିବା ଭିତରକନିକା।
ଜଳପଥରେ ବର୍ତ୍ତମାନ ଯାଉଛନ୍ତି।
ଜଳପଥରେ ଯିବା ଭିତରେ ଅଲଗା ଅଲଗା ରୁଟ୍ ସବୁ ଅଛି। ଧାମରାରୁ ଯାଇ ହବ ଭିତରକନିକା, କେନ୍ଦ୍ରାପଡ଼ାରୁ ଯାଇ ହବ ଭିତରକନିକା, କିନ୍ତୁ ଜଳପଥର ଯାତ୍ରାଟା ଏଇପଟା ହଉଛି ଲଙ୍ଗେଷ୍ଟ। ଚାନ୍ଦବାଲିରୁ ଜଳପଥର ଉଭୟ ପାର୍ଶ୍ୱରେ ସବୁ ସିନେରୀ ଦେଖି ଦେଖିକା ଯିବ, ଲୁଣା ଜଙ୍ଗଲ ଦେଖି ଦେଖିକା ଯିବ, ମଝିରେ ମଝିରେ କୁମ୍ଭୀର ମଧ୍ୟ ଆମେ ଦେଖିବା। ଆମର ଭିତରକନିକାର ବିଶେଷତ୍ୱ ହେଲା, ପୃଥିବୀର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି ଯୋଉଠି ବିଭିନ୍ନ ଗୋଟେ ଭିନ୍ନ ଧରଣର ଉଦ୍ଭିଦ ଆମ ଭିତରକନିକାରେ ଅଛି, ତାକୁ ପୃଥିବୀର ଅନ୍ୟ ଅଞ୍ଚଳରେ ନାହିଁ। ସେଇଥିପାଇଁ ଏହାର ସ୍ଥାନ ହଉଛି ଅଲଗା ଅନ୍ୟ ସ୍ଥାନ ତୁଳନାରେ। ତାର ଯୋଉ ଗଛ ସବୁ ଅଛି, ଆଉ ଅନ୍ୟ କୋଉଠି ସେ ଗଛ ସବୁ ନାହିଁ। ଭିନ୍ନ ଧରଣର ଗଛ ସବୁ ଅଛି। ସବୁ ଲୁଣା ଆର୍ଦ୍ର ଭୂମି ଯାହା କୁହନ୍ତି, ସନ୍ତସନ୍ତିଆ ଭୂମିରେ ସେ ଗଛ ସବୁ ହଉଛି। ଗଛ ଗୋଟେ ଜଙ୍ଗଲ ସୃଷ୍ଟି ହଉଛି, ବଳୟ ଯାକୁ ଆଶ୍ରୟ ବଳୟ ଆମକୁ ରକ୍ଷା କରୁଛି। ଯୋଉ ବଙ୍ଗୋପସାଗରରେ ଯୋଉ ବଡ ବଡ ବାତ୍ୟା ଆସୁଛି, ଯୋଉ ଉଚ୍ଚ ଜୁଆର ଆସୁଛି, ସେଇ ଲୁଣା ଜଙ୍ଗଲ ଆମକୁ ରକ୍ଷା କରୁଛି। କିନ୍ତୁ ଦିନକୁ ଦିନ ଦିନକୁ ଦିନ ଆଉ ତାର ଯତ୍ନ ନିଆଯାଉନି ବୋଲି ତା ଅବକ୍ଷୟ ହଉଛି, ଆମ ପ୍ରତି ମଧ୍ୟ ବିପଦ ସୃଷ୍ଟି ହବ ସେଟା।
ଏଟା ପୁରା ଲମ୍ବା ପଟିଟା ପୁରା ରହିଛି। ଏଇଟା ପୁରା ଲମ୍ବା ପଟିଟା ଗୋଟେ ରହିଛି।
ହଁ।
ପୁରା ଲମ୍ବା ପଟି ଭଳିଆ ରହିଛି, ଗଛ ରହିଛି ଆଉ।
ଏଇଟା ଯୋଉ ଉର ଗଛ, ଏଇ ଯୋଉ ସକାଳଟା କୁହନ୍ତି ଉର ଗଛ।
କଣଟା ସାର୍, ଉର?
ଉର ଗଛ।
ଉର, ଆଚ୍ଛା।
ଉର। ଆଉ ଏଇଗୁଡ଼ା ସବୁ ବନି ଗଛ।
ଆଚ୍ଛା, ଏଇଟା ସବୁ ବନି ଗଛ।
ଏଗୁଡ଼ା ସବୁ ବଡ ବଡ ହେଇକି ସେଗୁଡ଼ା ଉର।
ଆଚ୍ଛା।
ତା ମଝିରେ ମଝିରେ ସବୁ ନଳ ଗଛ ହେଇଛି।
ନଳ, ଆଚ୍ଛା, ନଳ ଗଛ। ଦେଖ ଦେଖ, ଏଇଠି ହଁ ସାର୍, ମାଛ ଧରିବା ପାଇଁ ବଢିଆ ହେଇଛି। ୱାଓ। ନାଇଁ, ତୁମର ଇଏ କାଇଁ, ଇଡଲି କାଇଁ? ଇଡଲି, ଇଡଲି ଦେଖାଅ, ଇଡଲି ଦେଖାଅ, ଇଡଲି, ଇଡଲି, ଇଡଲି।
ଏଥିରେ କଣ୍ଟା ନାହିଁ, ଖାଇଦିଅ। ପ୍ରଚୁର ଖାଦ୍ୟ, ମାଛ, ନଈ ନାଳ ଘେରା ସେ ଏରିଆଟା।
ଏଠି ଚାଲିଛି ନା?
ସରକାରଙ୍କ ତରଫରୁ କୌଣସି ବ୍ୟକ୍ତି ଏଠି ମାଛଟେ ପାଇପାରିବେ ନାହିଁ। ପୁରା ବ୍ୟାନ୍ ହେଇଛି।
ହେଇଛି ଆଉ କୁମ୍ଭୀରମାନଙ୍କ ପାଇଁ।
କେହି ଜଣେ ମାଛ ଧରିପାରିବେନି।
ହଁ, କେହି ମାଛ
କେବଳ କୁମ୍ଭୀର ଖାଇବେ ସେ ମାଛ। ଆଉ ପ୍ରଚୁର ପରିମାଣରେ ଖାଦ୍ୟ ପାଇବେ ସେଠି।
ସେଇଥିପାଇଁ କୁମ୍ଭୀର କାଳିଆ କୁହନ୍ତୁ।
ସାର୍, ଏଠି ଗୋଟେ ଧଳା ବଗ ଅଛନ୍ତି।
ଧଳା ବଗ ପ୍ରଥମ ଦେଖିଲେ।
ଏଇ ଯୋଉ ଫୁଲ ଭଳିଆ ସାର୍, ଏଇ ଯୋଉ ହଁ,
କଣ୍ଟା ଗଛ ଯୋଉ ଦେଖାଯାଉଛି, ପତ୍ର ଗୁଡା କଣ୍ଟା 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 କଣ୍ଟା।
ଏଇ ଯୋଉ ଫୁଲ ଭଳିଆ ଫୁଟି ସାର୍, ସେଇଟା ନଳବଣ?
ହଁ।
ନଳଗଛ। ଆଚ୍ଛା, ଜାଲ ସବୁ ମରା ହେଇଛି ଆଉ ଗାଈ ଗୁଡାକ ଏଠି ଚାଲି ଆସୁଛନ୍ତି। ଆଉ କୈଳାସପତି, କୈଳାସପତି, କୈଳାସପତି ଆସୁଛି, କୈଳାସପତି। ବାସ୍। ଏସରେ ପହଁରା ତ କେହି ଶିଖିନଥିବେ। ଏ ପହଁରା ଶିଖିଛ ନା ରେ? ପହଁରା ଶିଖିଛ ନା? ମିଛ କଥା, ଟୋଟାଲି ଗାଲୁଆ। ଯଦି ଶିଖିଛ ତାହେଲେ ଗୋଟେ ଗୋଟେ ଛାଡି ଆଉ ଗୋଟେ ଗୋଟେ ପକେଇଦବା, ଦେଖିବା ଆଉ।
ଏଇ ଗେଣ୍ଡାଳିଆ ଦେଖ, ଏଇ ବଗ ବଗ।
ଏଇ ଦେଖ, ଏଇ ଗୋଟେ ଗଲା ଗେଣ୍ଡାଳିଆ।
ଗେଣ୍ଡାଳିଆ।
କେତେ ବଟେ ବି।
ହଁ।
ଏଇ ଧୀରେ ସେ ବସ।
ନନା, ଏମିତି କରିଦିଅ।
ମଜା ଲାଗିଲା ପୁରା ସାର୍। ଆମେ ପ୍ରତିବର୍ଷ ଆସିବା ୟା ପରେ, ଆମେ ୟା ପରେ ଭାବୁଛୁ ପ୍ରତିବର୍ଷ ଆସିବୁ, ପୁରା ଏମିତି ବୋଟ ଉପରେ ବସିବୁ ଆଉ ତାସ ଫାସ କଣ ନେଇ ଆସିବା, ଲୁଡୁ।
ଉପରଟା ବସିଲେ ଭଲ ଲାଗେ ପୁରା, ମାନେ ପୁରା ଭ୍ୟୁଟା ଆସୁଛି।
ହଁ।
ତଳେ ବସିଲେ ଖାଲି ଟିକେ ଦରକାର
ସତ କଥା, ମସ୍ତ ଲାଗିଲା, ପଇସା ଉଠିଗଲା ପୁରା। ଆମ ପାଖରେ ଗୋଟେ ପିଲା ବସିଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ଭିତରକନିକା କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି। ଆପଣ कैसा लगा? कैसा लगता है? କେମିତି ଲାଗୁଛି? କୋଉଠି ଆସିଛନ୍ତି ଆପଣ?
ଭିତରକନିକା।
ଭିତରକନିକାରୁ ଆସିଛନ୍ତି? କୋଉଠୁ ଆସିଛ କୋଉଠୁ?
ତଳବନ୍ଧରୁ।
ସେଟା କୋଉଠି ଭାଇ? ମଙ୍ଗଳ ଗ୍ରହ ନା କୋଉଠି ଭାଇ? ମାନେ କାହିଁକି ଆସିଛ ଭିତରକନିକା, କଣ ପାଇଁ ଯିବ?
କୁମ୍ଭୀର ଦେଖିତେ।
କୁମ୍ଭୀର ଦେଖିବ?
ଗୌରୀ।
ଆଚ୍ଛା, ଆଉ କଣ ଅଛି ଭିତରକନିକାରେ? ଆଉ କଣ ଅଛି?
ହେନ୍ତାଳ ବନ।
ହେନ୍ତାଳ ବନକୁ ଦେଖିବ, ଆଉ?
ଆଉ ସୁଦୂର ସାଇବେରିଆରୁ ପକ୍ଷୀମାନେ ଆସିଛନ୍ତି ମେଞ୍ଚେ, ଚିଲିକାକୁ ଗଲା ବାଟରେ ଏଇଠି ଅଛନ୍ତି, ଦେଖିକି ଯିବୁ।
ଅଛନ୍ତି ଆଉ ଖବର ପାଇଛ ଅଛନ୍ତି ବୋଲି। ହଉ, ଦେଖିବା ଆଉ।
ପରୀକ୍ଷାରେ ପ୍ରଶ୍ନ ପଡିଛି ସେଇଭଳିଆ କହୁଛି। ପରୀକ୍ଷା ଯେମିତି ପ୍ରଶ୍ନ ପଡିଛି ସେଇଭଳିଆ ସେ ଉତ୍ତର କହୁଛି।
ଉତ୍ତର କହୁଛି। ଆଉ କୁମ୍ଭୀର ଭାସୁଛି। Crocodile, crocodile, crocodile.
ଡୁବିଗଲା।
ବସିଗଲା, ବୁଡ଼ିଗଲା।
ବନ୍ଦ କଲେ କାହିଁକି ନା ମାନେ ସେ ଯୋଉ ଆବାଜ। ବସ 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 ବସ, ଏଇ ଝିଅ ବସ ବସ, ଏଇ ବସ।
ବସ, ବସିକି ଦେଖ, ଛିଡ଼ା ହବନି।
ଏବେ ଆସିବ।
କୁନାଇ, ଏଇ ଜାଗାଟା ନା କଣ? ଏଣ୍ଟ୍ରି କରିକି ଆସିବେ ନାଁଟା ମାନେ। ବସ ବସ ବସ, କେହି ପାଟି କରିବେନି, କେହି ପାଟି କରିବେନି। ପାଟି କରିବ ମାନେ ଏପଟେ ପଳେ ତୁ ଜାଣିପାରୁନୁ କିଛି, ସାଇଡ୍ରେ ରହିପାରୁନୁ ନା। ଏଇଠି ବସ, ଏଇଠି ବସ, ଏଠିକା ଶୀଘ୍ର ବସ। ହଁ, ବସ, ବସୁନୁ, ତା କୁଡ଼ରେ ବସିବୁ ନା କ'ଣ? ଓହୋ, ଏଇଟା ଚେକ୍ ପୋଷ୍ଟ ସାରେ, ଏଇଟା ଚେକ୍ ପୋଷ୍ଟ। ଓହୋ, ତାପରେ ଭିତରେ ଯିବା ଭାଇ। ଏଇ ବାଟେ ଭିତରେ ଯିବା। ଆଚ୍ଛା।
ମ୍ୟୁଜିୟମଟା କୋଉଠି? ମ୍ୟୁଜିୟମଟା କୋଉଠି?
ସେଠି ଭିତରେ। ହଁ।
कोई भी जानवर देख के शोर नहीं करेंगे, तो फोटो नहीं खिंचवाएंगे।
କେହି ପାଟି କରିବନି, ସାଇଲେଣ୍ଟ। ମନେକର କୁମ୍ଭୀର ଦେଖିଲ, ଆମେ ଧୀରେ ଧୀରେ ଛାଡ଼ିଦବ, ବାସ୍, ଆଉ କିଛି ପାଟି
ପଳେଇଯିବେ, ଲୁଚିଯିବେ।
କେତେ ଗୋଟେ ଦେଖ, ବସ ବସ ବସ।
ବସି ବସି ବସି।
କେତେ
ହଁ, ସାର୍। ହଁ, ଏବେ ତଳେ ବା, ଏଇ ବା, ଏଇ ବା, ଏଇ ମୁଁ ଖାଲି ମୁହଁଟା ଦେଖାଇଛି। ହଁ, ସେଇପଟେ ଏଇପଟେ ବଡଟେ ଅଛି।
ଏଇ ଆଗକୁ ଟିକେ ଦେଇକି ରହିନି ଦେଖାଯାଉଛି।
ନା ନା, ବନ୍ଦ କରି। ଏଇଠି ବୁଲିଲା।
ଟିକେ ରୁହ, ଏଇଠି ଟିକେ ରୁହ।
ବସ ବସ ବସ। ଦିଟା ଅଛନ୍ତି, ଦିଟା।
ଆମେ ଆସିକି ଏଇଠି ଯିବା।
ଓହୋ।
ଜଙ୍ଗଲଟା ବୁଲି ଆସିବା।
ଆଗେ ଜଙ୍ଗଲଟା ବୁଲି ଆସିବା।
ସବୁ ବାଟ ଯିବ, ଅଳ୍ପ ବେଶୀ ଦୂର ଯିବ।
ହଁ।
ଏଇଠି ଭାଇ ଗେଷ୍ଟ ହାଉସ୍ ଓହ୍ଲେଇକି ଗେଷ୍ଟ ହାଉସ୍ ଯିବା, ମ୍ୟୁଜିୟମ୍ ଫ୍ୟୁଜିୟମ୍ ସବୁ ଏଇପଟେ।
ଏଇଠି।
ସେତିକି ଚାଲ, ସେତିକି ଚାଲ।
ବସ ବସ।
जो जानवर पकड़ के लाएगा इनाम मिलेगा।
ଏଠି ଆନାକୋଣ୍ଡା ଅଛି। ହଁ। ତାହେଲେ ଭିତରକନିକା ଜୈବ ବିବିଧତାର ଅଫୁରନ୍ତ ସମ୍ଭାର। ଏଇଟା ହଉଛି ଲୁଣା ଜଙ୍ଗଲ ହେଲା। କୋଉଠି ଯିବା ଆମେ? ଲୁଣା ଜଙ୍ଗଲ। ଚାଲ ଭିତରକୁ ଆସ। ଶିକାର କୋଠି ମାନେ ପୁରା ଜଙ୍ଗଲ, ଏଟା ପୁରା ଜଙ୍ଗଲଟା। ଏଇଠି ଛିଡ଼ା ହୋଇ, ଛିଡ଼ା, ଗୋଟେ ଫଟୋ ଉଠେଇଦେବା। ଛାଡ଼। ଓ ଓହୋ, ଏଇଗୁଡ଼ା ସବୁ ମ୍ୟାଙ୍ଗ୍ରୋଭ୍ସ।
यहाँ ये मैंग्रोव, ये जड़ें निकलती है, ऑक्सीजन में छेद होंगे छोटे छोटे।
ଦେଖ ଦେଖ, ଏଇ ଯୋଉ ଚେର ବାହାରିନି ନା, ଯେତିକି ସବୁ ଚେର ବାହାରିଛି ସବୁଗୁଡାକ ଉପାଡ଼ି ହବ ନା?
ଏଇଟା ବି ଉପୁଡ଼ିଗଲା ଟିକେ।
କେମିତି କୁଆଡ଼େ କୁଆଡ଼େ? ଭିଡ଼ିଓ କର, ଭିଡ଼ିଓ କର। ଯାଇ ହବ ନା?
ଆଜ୍ଞା, ସେଠି ଯାଉଥିଲେ।
ଦଲ ଦଲ କୁଆଡ଼େ ଥିବ ବା। ଦେଖ, ଏଇ ଗଛଟା ଦେଖ, ଜୁମ୍ କର। ଓ, ଏଇଟା ଯାହା, ଏଇଟା ସେଇଆ ନା କ'ଣ? ଚେରଟା ତ କେତେ କଣ ଗେଣ୍ଡୁ ଭଳିଆ ବାହାରୁଛୁ। ଦଲ ଦଲ ଭାଙ୍ଗି ହଉନି, ଛତୁ ଟାଇପର। ହଁ, ଛତୁ ଟାଇପର। ଏଟା ଦେଖ, ଆ ଚେରଟା କେମିତି ଦେଖାଯାଉଛି।
अभी खुद पढ़ रही हो, फिर किसी को पढ़ाना पड़ेगा फिर।
ବର୍ତ୍ତମାନ ଆମର ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲେ ନୁହେଁ?
ଆଜ୍ଞା।
ଆସ ସବୁ। ଆଚ୍ଛା, ବ୍ୟାଗଟା ନେଇ। ଇତିକି ଲାଷ୍ଟ ଛାଡ଼ି ଦେଇଗଲ ନା?
କୁମ୍ଭୀର ପ୍ରତି ସାବଧାନ ଏଠି।
What it is?
Video ନେଇଯା, ଭିଡ଼ିଓ ନେଇ।
ଏଇଟା ବାହାର କନିକା ଏବେ, ଏଇ ଏବେ ଭିତରକନିକା କହିଲେ, ସେତେବେଳେ ବାହାର କନିକାରେ ଥିଲେ। ବାହାର କନିକା।
ଆମେ ସିଡି ଉପରେ ହାଇଟ୍ କରି ଉଚ୍ଚାରେ ଯିବୁ, ଏପଟେ ଯାଇ ସେପଟେ ଏପଟେ ଚାଲନ୍ତୁ।
ଆଜ୍ଞା।
ବାହାରେ ଥିଲେ, ବର୍ତ୍ତମାନ ଭିତରକନିକା ଆସିଲେ। ବର୍ତ୍ତମାନ ଭିତରକନିକାକୁ ହଁ, ଭିତରକନିକାକୁ ଆସିଲେ।
ଆସିଲେ।
ଆଚ୍ଛା, ଭିତରକନିକା ଗୋଟେ କଣ?
ଜାତୀୟ ଉଦ୍ୟାନ।
ଅଭୟାରଣ୍ୟ ନୁହେଁ?
ହଁ, ଅଭୟାରଣ୍ୟ।
ଅଭୟାରଣ୍ୟ ନା?
ଆଜ୍ଞା।
ଅଭୟାରଣ୍ୟ ମାନେ କଣ?
ବିଭିନ୍ନ ପ୍ରକାରର ଆଜ୍ଞା, ହଁ ମା।
ଯୋଉଠି ଭୟ ନଥାଏ। ଯୋଉ ଅରଣ୍ୟରେ ଭୟ ନଥାଏ।
ନଥାଏ। ସନ୍ଧି ବିଚ୍ଛେଦ।
ନିର୍ଭୟରେ ବୁଲ।
କେବଳ ନିର୍ଭର ବୁଲିବା କୁମ୍ଭୀର।
ଆଜ୍ଞା, ଆଉ ସବୁ ଭୟରେ।
ଏଟା ଯୋଉ କୁମ୍ଭୀର ମାନଙ୍କ ପାଇଁ ଅଭୟାରଣ୍ୟ, ମଣିଷ ମାନଙ୍କ ପାଇଁ ନୁହେଁ।
ଏଟା କଣ ଲେଖା ହେଇଛି ଦେଖିଲ? ମ୍ୟାନଗ୍ରୋଭ ମେଟା ନର୍ସରୀ।
ନର୍ସରୀ।
ଡଙ୍ଗାମାଳ।
ଆଜ୍ଞା।
ଡଙ୍ଗାମାଳ ସ୍ଥାନ ନା ଡଙ୍ଗାମାଳ ବୋଧେ।
ଡାଙ୍ଗମାଳ।
କେରୁଆ, ହଁ, ଏଇ ସବୁ ଯାଉଛି, ଏଇ ସବୁ।
ସବୁ ଯାହା ଦେଖୁଥିଲେ ତାହେଲେ।
କେରୁଆ। ଓରୁଅ।
ଅରୁଅ, ଗୁଆଁ।
ଏ ସବୁ ଦେଖ, ଭିଡ଼ିଓ ଧୀରେ ଧୀରେ କର। କୋଉଟା?
ଯିବା ଯିବା ସେପଟେ।
କୋଉଟା?
ହେନ୍ତାଳ।
ହଁ।
ଏଇଟା ଓରୁଅ, ଏଇଟା ଗୁଆଁ।
ମାନେ ଟୋଟାଲି ଅଭୟାରଣ୍ୟ ଭିତରେ ଏଇ ସବୁ ଉଦ୍ଭିଦ ଦେଖିତେ ପାଇବ।
ଭେରାଇଟି।
ଯେତିକି ଗଛ ଅଛି ସବୁ ୟା ଭିତରେ ଅଛି ଆଉ।
ଆଜ୍ଞା, ଏଇ ରାଇ ପାଖରୁ କରୁଛି।
ଚାଲ, ଭିତରେ ଯା।
ଭିତରୁ ପଳେଇମି।
ସିନ୍ଧୁକା ଗଛ।
ଆଜ୍ଞା।
ଏ ଗଛ ଆମ ସେଠି ସବୁ ଅଛି, ଅଛି ଗଛର ନାଁ ସବୁ।
ବନ୍ଦରୀ ଗଛଟା ନେଇଯିବୁ।
ପଚାରି ଏଠି ବିକ୍ରି ହଉଛି।
ଚାଲ, ଚାଲ, ସେପଟେ ଯିବା। ଏ ମଜା ଜଣେଇ ପୁରା, ଏଇଟା ମଜା ଲାଗିବ। ତୁ ଦୂରେଇ ରହ, ଦୂରେଇ ରହ, ଭିତରେ ରହ, ଦୂରେଇ।
ଆଜ୍ଞା।
ପୁରା ଦୂରେଇ ରହ।
ମୁଁ 0.6 କରିଦେଇଛି। ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଜଲ୍ଦି ଜଲ୍ଦି, ଏଇ ଜଲ୍ଦି ଆସ। ହଁ।
ଧୀରେ ଧୀରେ।
ଆଜ୍ଞା, ଆପଣ ଆଗକୁ ପଳାନ୍ତୁ।
କେମିତି ଲାଗୁଛି କୁହ?
ବହୁତ ସୁନ୍ଦର।
ମାନେ ଗଛ ଉପରେ ଦେଇ ପୁରା ଯାଉଛ ନା?
ଆଜ୍ଞା।
କଣ ଟ୍ରି ହାଉସ?
ଟ୍ରି ହାଉସ ରହିଯିବା ଏଇଠି।
ରହିଯିବେ।
जो बोलना है हिंदी पे बोलो।
ବିଜୟ ସାର୍ କହିଲେ ନା।
ସବୁ କାଠ।
ଆଜ୍ଞା, ବିଜୟ ସାର୍ କହିଲେ ଯାହାର ପଢିତେ ଇଚ୍ଛା ନାହିଁ ଏଇଠି ରହିଯା।
हाँ, मैं तो पढ़ाई भी नहीं करूंगी, इस पे रह जाऊंगी।
ତଥାପି ଗଛଟା କଣ ଅଛି?
ଆଉ ଯଦି ଗୋଟେ ଓଜନିଆ ଲୋକ ଚଢି ପଡ଼ିବ, ଭାଙ୍ଗିଯିବ।
ନା ବେ, କେତେ ଆମେ କେତେ ଲୋକ ଅଛନ୍ତି ହଉନି, ଓଜନିଆ ଲୋକକୁ ଜଣେ।
ଲମ୍ବା ଡିଷ୍ଟାନ୍ସ।
ଯୋଉ ରଖା ହେଇଛି ସବୁ।
ହଁ, ଏଇଟା କୃତ୍ରିମ ରଖା ହେଇଛି ଆଉ।
ଏ ଛୋଟ ଛୋଟ ଘର କଣ ପାଇଁ ବାଗେଇଛନ୍ତି?
ବୁଝିଲେ, ଏଠି ବି ଛୁଆ ଜନ୍ମ କରାହଉଛି ସବୁ। ମାନେ ଛୁଆଟା ବଡ ହେଇସାରିଲା ପରେ ନେଇକି ଛଡାଯିବ କୋଉ ନଈରେ ନା?
ହଁ, ସେ ନଈରେ ଛଡ଼ା।
ଆଚ୍ଛା, ଦେଖିଛନ୍ତି ବି ଏଇଟା ସବୁ ଯେମିତି କୁକୁଡ଼ା ଯେମିତି ଅଣ୍ଡା ଫଟାଯାଏ, ସେପଟେ କୁକୁଡ଼ା ଯେମିତି ଛୁଆ
ଆଖି ସବୁ ଜଳୁଛି।
ରଥିଆଟା ଏଇଠି ସବୁ ଛୁଆ ଜନ୍ମ କରିଦେଇକି ତାକୁ ନେଇକି ପୁଣି ନଈରେ ଛାଡ଼ିଦେବେ, ବାସ୍। ଏଇଟା ହଉଛି କଣ ହ୍ୟାଚେରୀ। ଏଇଟା ହଉଛି କୁମ୍ଭୀର ମାନଙ୍କର ହ୍ୟାଚେରୀ, ମାନେ କୁକୁଡ଼ା ଚିଆଁ। ହେ ଈଶ୍ୱର।
ଏମିତି ନେଇପାରିବ।
ଏଟା ନେଲେ କିଛି ନାହିଁ, ଏ ସେ ବଡ଼ ନେଲେ ବି କିଛି ହବନି। ରଥିଆ ଦେଖୁନ, ଟିକେ ଟିକେ ଏଣ୍ଡୁକା ଭଳିଆ।
ନେଇଯିବା, ଆମ ଗାଁ ଘରେ ଛାଡ଼ିଦବା।
ଏଟା ହଉଛି କୁମ୍ଭୀର ମାନଙ୍କର କଣ ହ୍ୟାଚେରୀ, ମାନେ ଜାଆଁଳା କେନ୍ଦ୍ର, ଜାଆଁଳା।
ସାର୍, ଆପଣ ବା କହିଥିଲେ ମୁଁ ଗୋଟେ क्या बोल।
Crocodile hatchery and rearing complex.
ସେଠି ଧରିମି ମାଙ୍କଡ଼।
ଯାଆନ୍ ଟିକେ ଦେଖିବୁ।
ମାଙ୍କଡ଼ ଧରିମି।
ଭିତରକନିକା ସଂଗ୍ରହ।
ଆମେ ମାଙ୍କଡ଼ ଧରିଥାନ୍ତି।
ଏଟା 17, ଏଟା 17, ଏଟା 17 ତାକୁ। ଏଟା କାଳି କ'ଣ ଗୋଟେ କୋଉଠି ଉଦ୍ଧାର କରାହେଇଛି ଲେଖା ହେଇଛି, ରିକଭର୍ଡ ଫ୍ରମ୍। ଏଟା ଗୋଟେ କ'ଣ ଲେଖା ହେଇଛି? କାଳୀଭଞ୍ଜ ଭଞ୍ଜଦିଆ, କାଳୀ ଭଞ୍ଜଦିଆ 2005।
ଏଟା 2007।
19 ଫୁଟ 8 ଇଞ୍ଚ ସାର୍। ଏଟା 19 ଫୁଟ ଉପରଟା, 19 ଫୁଟ ଏଟା। ହଁ, କରାହେଇଛି। ହଁ, ରଙ୍ଗ ଫଙ୍ଗ ଦିଆହେଇଛି। ହଁ। ମୁଣ୍ଡ ଗୁଡ଼ା କ'ଣ?
କେତେ ବଡ଼ଟେ!
ଦାନ୍ତ ବାହାରି ପଡ଼ିଯାଇଛି। ସ୍କଲ୍, ଏଟା ସ୍କଲ୍ କୁହାଯାଏ। ତା ଖପୁରୀ, ଖପୁରୀ। ଏଟା ସିଂହ ହରିଣ ମାନଙ୍କର ଦେଖ, ହରିଣ ମାନଙ୍କର। ଏଟା ହରିଣ ମାନଙ୍କର ସିଂହ। ଏଟା ୱାଇଲ୍ଡ ବୁର୍ ବି, ଭାଲୁ, ଭାଲୁ ସାର୍, ଏଟା ଭାଲୁର। ହଁ, ୱାଇଲ୍ଡ ବୁର୍ ବା।
ଏଇପଟରେ।
କେତେ ଟାଇପ୍ର ମାଛରଙ୍କା ବି। ଗୋଟେ ହାଡ଼ଗିଳା ମାଛ ଅଛି ନା, ହାଡ଼ଗିଳା। ଏଇଟା କଟାସ।
ଏଇଟା କଟାସ ଗାଁରେ ଦେଖିଛୁ। ଏଇ ତ ଶାଳିଆ ପାତିନି ଏଇଟା ସାର୍, ଏଇ ତ ଶାଳିଆ ପାତିନି, ଶାଳିଆ ପାତିନି,
ଶାଳିଆ ପତନି, ଶାଳିଆ ପତନି।
ଏ ଶାଳିଆ ପତନି, ଇଏ ବି ଶାଳିଆ ପତନି, ଦିଟା ଯାକ ଇଏ।
ଏଇଠି ଦେଖିବା ସାପ କେମିତି ରଖା ହେଇଛି, କେମିକାଲ ଦେଇକି, କେମିକାଲ ଦେଇକି। ପାଇଥନ୍ ରକ୍ ପାଇଥନ୍, ସେଟା କିଙ୍ଗ କୋବ୍ରାଟା।
ଏଇ ତ କିଙ୍ଗ କୋବ୍ରା।
ଏମିତି ଡିଆଇକି ରହି ସେ ରହିବ।
ଏଇଟା କଇଁଛର ଖୋଳପା।
ଏବେ ଲେଖା ହେଇଛି ଭେଜ୍ ମିଲ୍ 150 ଟଙ୍କା, ନନ୍ ଭେଜ୍ ମିଲ୍ 250 ଟଙ୍କା। ଯାହା ଖାଇପାରିବ, ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି କଙ୍କଡ଼ା ପର୍ଯ୍ୟନ୍ତ।
କ୍ରୋକୋଡାଇଲ ବି ଅଛି।
କ୍ରକୋଡାଇଲ ବି ଅଛି। ଏ କ୍ରକୋଡାଇଲ ଆଇଟମଟା ଅଛି ବି, କ୍ରକୋଡାଇଲ ତରକାରୀ।
କ୍ରୋକୋଡାଇଲ ଭଜା ଅଛି।
ଶୁଖୁଆ ପଚାରିଦବା।
କ୍ରୋକୋଡାଇଲ ଶୁଖୁଆ ଆଉ କିଛି ନାହିଁ। ସେଇଠି ତ ସାର୍ ରହିଥିଲା ଶୁଖୁଆ।
ଏଇଠି ହରିଣ ଅଛି।
Forest range officer.
ବଢିଆ ଫୁଲ।
ଏଇଭଳିଆ।
ଆଜ୍ଞା।
ଆଗରେ ବସିବ।
ହବନି ଜାଗା।
କିଏ କହିଲା ବସି ସାରା ତାପରେ ହବନି? କିଏ କହିଲା? ପୁଣି ମାଡ଼ି ଆସିବ। ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଲୁ, ଲଞ୍ଚ ଟାଇମ୍ ନୁହେଁ କି? ହାତ ଫାତ ଧୁଅ। ଭଲ ହେଇଛି ନା?
ପୁରା ମାନେ ଏଇ ବାଉଁଶ କରୁଛନ୍ତି।
ମସ୍ତ ଆଉ।
ଦେଖିଲ ନା ଡିଅର?
ଆଜ୍ଞା।
ପୁରା।
ଦେଖିବା ସାର୍ଥକ ହେଇଗଲା। ସେ ଗୋଟେ ଜିନିଷ ଦେଖିବା ଦେଖିବା ହଉଥିଲେ।
ମୁଁ ଟିକେ ଧରିବି।
ହଁ, ସେ ଆସିଥିଲେ, ମେଞ୍ଚେ ଖଣ୍ଡେ ଆସିଥିଲେ, ମେଞ୍ଚେ ଖଣ୍ଡେ ଆସିଥିଲେ, ପଳେଇଗଲେ।
ଏଠି କାଇଁ ମୂର୍ତ୍ତି ହବ? ଇଏ କହୁଛି ମୂର୍ତ୍ତି।
ଏଇତ ଗୋଟେ, ଏଇତ ଗୋଟେ, ତଳେ ତଳେ ତଳେ।
ହେଁ?
ଏଇଟା ଏଇଟା ଏଇଟା।
କାଇଁ ହାତ ମାରନି, ହାତ ଠାରନି।
ଏଇତ ଏଇଟା।
ର ର ର, ଯାଉଛନ୍ତି ଯାଉଛନ୍ତି।
କେତେ ଗୁଡାକ ଅଛି। କେତେ ଗୁଡାକ?
ବହୁତ ଅଛନ୍ତି, ବହୁତ।
ଦିଟା, ତିନିଟା।
ଏର ପଟା ଉପରେ ଚଢ଼ନି।
ତିଆରି ହଉଛି ଏଠି।
କେତେ ଗୁଡାକ?
ଦେଖ ଏପଟରେ।
ଏଇ ସେ ପଡୁଛ ଦେଖିବା।
ଏ ଦେଖ, ଏ ବୋଟ୍ ତିଆରି ହଉଛି।
ତା ଏପଟେ। ସେଟା କାଇଁ ଘୁରୁଛି?
ଏଇଟା ବଢିଆ ଲାଗୁଛି।
ସେଟା ଘୁରଉଛି, ପଳେଇବ ଯେତେବେଳେ ପାଣିକି।
ନଈକୁ ସିଧା ପଳେଇବ।
ଆଉ
ସେ ଘୁରେଇ ପାରିବେନି।
ଏଇ ଦୁଇଟା।
ଏଇ ପାଖରେ, ଏଇ ପାଖରେ, ପାଖରେ। ଏ ସବୁ ଅନେଇଛନ୍ତି, ପୁରା ଅନେଇଛନ୍ତି ଆମକୁ।
ଏଇ ପାଟି କର ନା, ପାଟି
ଛୁଆଟା।
ହଁ, ସେ ପୁରା ଅନଉଛନ୍ତି, ଜାଣି ନଉଛନ୍ତି।
ପୁରା ଷ୍ଟାଚୁ ହେଇକି ଅନେଇଛନ୍ତି। ଏଇ ପଟରେ ଅଛି ଗୋଟେ, ଏଇପଟରେ ଷ୍ଟାଚୁ
ଚାଲ ଚାଲ ଚାଲ। ଏଟା କୋଉ କାଠ ଏଟା?
ଇଏ ତାହେଲେ କେତେ ମାନେ କିଛି ମାସ ପଳେଇବ ନୁହେଁ କି? ପାଣି ଲାଗିବନି।
କ'ଣ ଦିଆହଉଛି ସେଟା?
ପୁଣି ସଇଲା। ଫାଇବର କମ୍ପ୍ଲିଟ୍।
ଫାଇବର ନା? ହଁ, ଫାଇବର।
ପୁଣି କେତେ ବର୍ଷ ପୁଣି ଲଗା ହବ?
ତରଳେଇ।
କିଏ ରହିଲା? Life time. ନା,
20 25।
ପୁଣି ତାପରେ ଯଦି ଭଲ କଣ୍ଡିସନ ଥିବ ତାହେଲେ ପୁଣି ପାଇଁ ହବ ଆଉ। ଇଏ
ତିଆରି ଚାଲିଛି।
ଏଇଟା ପୁରା ତରଳେଇକି ଦଉଛି।
ଏ ଦେଖି ଆସ, ଏ ଦେଖି ଆସ, ରାସ୍ତା ଉପରେ କୁମ୍ଭୀର ଏ ପା।
ସେଇଠି ଏଇଠି ଫଟୋ ଉଠିବା। ଗନ୍ଧଉଛି।
ଏ ମା!
ଏଇଟା କାଳିଆ କୁମ୍ଭୀର, କାଳିଆ କୁମ୍ଭୀର। ହଁ, ଏଇଟା କାଳିଆ, କାଳିଆ ଏଇଟା।
କାଳିଆ।
ଇଏ ବଳିଆ, ଇଏ ସୁଭଦ୍ରା।
ତାପରେ ବଜ, ତାପରେ ବଜ ସବୁ।
ଏଇଟା କାଳିଆ। ଓଇ ବଢିଆ ଲାଗୁଛି।
ଯ ଯ, ସେଥିରେ ତ ବସିକି ପଳେଇବ ଆଉ ଆମେ ଆଉ କାହିଁକି ଆଉ।
ଗାଡି କରୁছে।
ହଁ।
ବଢିଆ ଲାଗୁଛି।
ଲାଙ୍ଗୁଡ଼ ପିଟି ଦେବ ଯେତେବେଳେ ସେଇଠୁ।
ଯାଉଛି।
ସେ କାଳିଆ ଥିବ ଯଦି ଦେଖିବା ପାଇଁ।
ଦେଖା କରିକି ଯିବା।
ହଁ।
କାଳିଆକୁ ଯାଉଛୁ ତ ବିଦାୟ ନେବା।
ବର୍ତ୍ତମାନ କାଳିଆ କୁମ୍ଭୀର ଥିବ ଯଦି ଦେଖା କରିଦେଇ ଯିବା ଆଉ।
ଟିକେ ହେଣିକି ପଳେଇବା ପାଇବା କାଳିଆକୁ।
ସେ ସେଇଥିପାଇଁ ସ୍ଲୋ କରୁଛି।
ହଁ।
ଏଇ କାଳିଆ ହେଇ ନା।
ସେ ବଳିଆ।
ये बेटा, ये बेटा, ये बेटा, ये
ଶୋଇଛି ବା, ଶୋଇଛି ବା, ଶୋଇଛି ବା।
ଏଇ ତ, ଏଇ ତ।
थोड़ा सा भैया,
କାଳିଆ ଜାଗାଟା ବୋଲି।
ବି ଏଇଟା
ଆରେ କାଳିଆ ଥାଏ ବୋଲି ତ
थोड़ा सा दबाओ जरा।
ସବୁଠି ବଳିଆ।
ସେଇଥିପାଇଁ ରହିଛି, କାଳିଆ ରଖା ହେଇଛି ସେଇଥିପାଇଁ।
ଏଇଟା ଆଁ
ହଁ।
ଏ ଲେଖା ହେଇଛି ଲକି ପଏଣ୍ଟ।
ସେ ପୁରା ସେ ପଏଣ୍ଟ ପାଖରେ ସେ ଯାଇ ଶୋଉଛି।
ଲୁସି ଲକି ପଏଣ୍ଟ।
Lucky point. ସେଇ ପଏଣ୍ଟରେ।
ଲୋ ବାବା, ଏଟା ସାର୍ 20 ଫୁଟ।
ସେଇଠି ସବୁବେଳେ ଶୋଉଛି ସବୁବେଳେ। ତା ଷ୍ଟାଣ୍ଡ ଏଇଟା।
ତା ଷ୍ଟାଣ୍ଡ ସେଇଟା।
ଆଉ କୋଉ ଜାଗାରେ ଉଠି ପାରିବନି, ଏଟା ମରିବା ଟାଇମ ଆସିଗଲା।
ଓହୋ।
ଓହୋ।
ଏକୁ ପୁଣି ମ୍ୟୁଜିୟମରେ ନେଇ ରଖାଯିବ ବୋଧେ।
यही है जो तैर रहा था उस टाइम।
ତା ହାଡକୁ ନେଇକି ରଖାଯିବ ତ।
ହଁ, ଏଇଟା ପହଁରୁଥିଲା, ଏଇଟା ପହଁରୁଥିଲା ସେତେବେଳେ।
ଆଜ୍ଞା, କୋଉଟା କହୁଛୁ?
ଦେଖ, ସେ ଜାଣିଛନ୍ତି ଯେ ଏ ଜାଗାଟା ଅଛି, ଥିବ ବୋଲି ସିଓର ଅଛି।
ସେ ଯେତେବେଳେ ପହଁରିକି ଆସୁଥିଲା
ହଁ।
ଆଜ୍ଞା।
ଭୟ କରୁଥିଲେ।
ଏଇ ତ, ଏଇ ତ ଆଉ ଗୋଟେ। ଆରେ ଏଇ ତ, ଏଇ ଗୋଟେ।
ହଁ ରେ, ଶୋଇଛନ୍ତି, ଶୋଇଛନ୍ତି।
ପାଟି ନାହିଁ, ପାଟି ନାହିଁ।
ପାଟି କରନି, ପାଟି କରନି, ପାଟି କରନି।
ମେସିନ୍ ଚାଲୁଛି ବୋଲି ସେ ଡର ଭୟ କରୁଛନ୍ତି।
ये रहा मगरमच्छ आगे।
ଏଇ କୁମ୍ଭୀର।
ଏ ଛୋଟିଆଟା ଏଇଟା। ଆରେ ମଗର ମାଛ କଣ ଅଲଗା, ଇଏ କୁମ୍ଭୀର ମଗର ଅଲଗା।
ମଗର ମାନେ କୁମ୍ଭୀର ପା।
ନା, ହେଟା ହିନ୍ଦୀର।
ହଁ, ହିନ୍ଦୀରେ ମଗର।
ନା, ସେଟା ଟିକେ ଅଲଗା ଅଛି ବା।
ନା ନା, ସମାନ।
ନା ନା, ସମାନ।
ହାତ ଠାରନି, ହାତ ଠାରନି, କହିନି ହାତ ଠାରନି।
ପାଟି ନାହିଁ, ପାଟି ନାହିଁ, ପାଟି ବନ୍ଦ କରିଦେ, ପାଟି ନାହିଁ।
थोड़ा सा भैया दबाओ, थोड़ा सा।
ଏ ଭିଡିଓରେ ତ କିଛି ଦେଖାଯାଉନି।
ଧନି, ଏଟା ଧର ଧର।
କୁମ୍ଭୀର ତ କୁଆଡ଼େ?
ସେପଟେ ଯିବ। ହଁ, ସେ ବହୁତ ସ୍ପିଡରେ ଅଛି, ବହୁତ ସ୍ପିଡରେ ଅଛି।
ଏଇଟା ବି ଆମର ଟିକେ ସ୍ପିଡ ଅଛି।
ଇଏ କଣ ଶ୍ରେଣୀ ଗଲାଣି?
ଆଁ କରୁଛି, ଆଁ କରୁଛି। ହଁ, ଆଁ କରୁଛି, ଆଁ କରୁଛି।
मुंह खुला हुआ है।
थोड़ा थोड़ा सा दबाना। ଆରେ ପାଖକୁ ନେଇ ଚାଲ, ପାଖକୁ। ପାଟି ପାଟି ନାହିଁ, ପାଟି ନାହିଁ।
ପାଟି ପାଟି କର।
ଇଏ ବହୁତ ପୁରା ଗୋରି ଠାରୁ।
ଆଁ କରିକି କିଛି ନାହିଁ।
ଶଳା।
ପଶିଯିବ ନା କଣ?
ହଁ, ଏଇ ନା, ପାଟି ଖୋଲା କରୁଛି କାହିଁ? ଚଢ଼େଇ ମାନେ ଯାଇକି ତାକୁ ସଫା କରିବେ।
ସଫା କରିବି।
ଆଉ ଚଢ଼େଇ ମାନେ ଯାଇ ଖୁମ୍ପିକି କିଛି ଖାଇବନି, କିଛି ଖାଇବନି। ଚଢ଼େଇ ମାନେ ଯାଇ ତା ଦାନ୍ତ ମୂଳକୁ ସଫା କରିବେ ଖୁମ୍ପି ଖୁମ୍ପି।
ଏମିତି ବି ବ୍ୟବସ୍ଥା?
ହଁ।
बढ़िया है ये, सबसे बढ़िया क्रोकोडाइल दिखा है ये।
ହଁ।
सारे एंगल, मुंह खुला, दांत।
ଦେଖିଲି ନା ସାର୍?
ପାଖକୁ ଟିକେ ନିଅ।
ସାର୍, କେତେ ଏଟା କାଳିଆଠୁ ବି ବଡ।
ଆରେ, ଭିଡ଼ିଓରେ ରେକର୍ଡ ହଉନି।
ଆଜ୍ଞା।
ଇଏ ଉପରୁ ଉଠିଗଲା କୋଉ ବାଟେ ବି?
କେଜାଣି ଏତେ ଉଚ୍ଚକୁ କେମିତି ଗଲା?
କାଳିଆଠୁ ବି ସାର୍ ବଡ। ଉଠିଗଲେଣି ନା ସାର୍?
ହଁ ସାର୍।
ସାର୍, ଏ ଭିଡିଓରେ ଆସୁନଥିବ।
ନା।
କାଳିଆଠୁ ବି ବଡ।
ମାଲୋ।
କେତେ ବଡଟେ!
ଏଠି କିଏ ଗାଈ ଗୋରୁ ଆସିଥିବ ମାନେ ଖାଇଦବ ସେ।
ଏଇଟା ତାଠୁ ସାର୍ ବଡ ହବ।
ଆଜ୍ଞା।
ଖାଇବେ ସାର୍ କାନ୍ତି।
ଉଠ, ଉଠ, ଉଠ। ଏଇ ମୁଣ୍ଡ ହଲଉଛି, ମୁଣ୍ଡ।
କାଇଁ କାଇଁ କାଇଁ?
ଏଇ ପାଇଁ ଦେଖୁନ ଦେଇ।
और ऊपर और ऊपर हो जाओ, और ऊपर हो जाइए, या फिर आप ही खींच के हमको भेजिएगा।
ସାର୍, ଭିଡ଼ିଓ କରନ୍ତୁ।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ପଳେଇ ଯିବ ରେ, ପଳେଇଲା, ପଳେଇଲା ଲୋ, ପଳେଇଲା।
अरे साला अंदर चला गया।
ଏ ସାରା।
एंड टाइम पे अंदर चला गया।
ବନ୍ଦ କରିଦେଇଥାନ୍ତା ନା।
ଏବେ କୁମ୍ଭୀର, ଏବେ ଏ ମୋଟ କୁମ୍ଭୀର।
तुम लोग मास्क नहीं लगाते हो, कोविड में कुत्ता मास्क लगाए हुए है।
ଇଏ ଭଲ କରିଛନ୍ତି।
କାମୁଡ଼ିବନି କି? ଓହୋ, କି ଥକା!
ଆଜ୍ଞା।
ସାର୍, କେମିତି ଲାଗିଲା କୁହନ୍ତୁ ସାର୍?
ବହୁତ ଭଲ ଲାଗିଲା।
କେମିତି ଲାଗିଲା ରେ ପିଲା?
ବହୁତ ଭଲ ଲାଗିଲା। ଆମ ଜର୍ଣ୍ଣିଟା ଖୁବ ସୁନ୍ଦର ଥିଲା।
ହଁ, ଦିନେ ଦିନେ ଗଲେ, ଦିନେ ଦିନେ।
ଦିନେ ଦିନେ ଗଲେ ଏବଂ ଠିକ ଟାଇମରେ ଗଲେ, ଠିକ ଟାଇମରେ ଆସିଲେ ଏବଂ ଠିକ ଜିନିଷ ସବୁ ଦେଖିଲେ।
ଠିକ ଜିନିଷ ଦେଖିଲେ।
ଠିକ ଜିନିଷ ଆମେ ଦେଖିଲେ। ଏତେ ସଂଖ୍ୟାର କୁମ୍ଭୀର ଆମେ କେବେ ଦେଖିନଥିଲେ। ମୁଁ ତିନିଥର ଗଲିଣି, ତିନିଥର ଗୋଟେ ଥରର ଗୋଟେ କି ଦିଟା, କିନ୍ତୁ ଆମେ ଗଲା ବେଳକୁ ଦେଖିଦେଇ ଗଲେ ବଡ କୁମ୍ଭୀର, ପୁଣି ଆସିଲା ବେଳକୁ ଦେଖି ଦେଇକି ଆସିଲେ କୁମ୍ଭୀର।
କିନ୍ତୁ ବଗର କ୍ୱାଲିଟିଟା ଭଲ ଥିଲା।
ଆଜ୍ଞା ସାର୍, ବଗର କ୍ୱାଲିଟି ବଢିଆ ଥିଲା।
ବର୍ତ୍ତମାନ ଆମେ ବସ୍ ଭିତରେ ବସି ସାରିଛନ୍ତି। ଆଉ ଇତି, କେମିତି ଲାଗିଲା କହ?
ଭଲ ଲାଗିଲା।
ଭଲ ଲାଗିଲା ନା ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ? ଆଉ ଇଏ ଜୁଲି କୁଆଡ଼େ ଗଲା? ଜୁଲି ମ୍ୟାଡ଼ାମ କୁଆଡ଼େ ଗଲା? କହ।
ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା ନା କଣ? ବାନ୍ତି ବାନ୍ତି ଉଠୁଛି କି?
ଗଲା ବେଳକୁ ସବୁ କାମ ସାରିଦେଇଛି।
ସାର୍ କୁହନ୍ତୁ, ସାର୍ କୁହନ୍ତୁ।
ବହୁତ ବଢିଆ ଲାଗିଲା। ବିଶେଷତଃ ଆମର ବିଶେଷ ଆକର୍ଷଣ ଥିଲା ପ୍ରଥମର ଧଳା ବଗ।
ଆପଣ ତ ଖାଲି ବଗ ଦେଖିକି ନିଏ।
ଯାହା ବଗ ଦେଖିଲେ ବୋଲି ଆଜି ସବୁ ଦେଖିପାରିଲ। ଲାଷ୍ଟ ଗୋଟେ ବଡ କୁମ୍ଭୀର ବି ଦେଖିକି ଆସିଲ।
ବିରାଟ ବଡ କୁମ୍ଭୀର ଦେଖିଥିଲି।
ବିରାଟ ବଡ।
ମାନେ ଯୋଉଠି ଆଶା କରାହଉନଥିଲା ସେଇଠି।
ସେଇଠି କିନ୍ତୁ ଥିଲା।
ବିରାଟ ବଡ କୁମ୍ଭୀର।
ଯୋଉ କୁମ୍ଭୀରଟା ଆମକୁ welcome କରୁଥିଲା, ସେଇଟା ହିଁ ଆମକୁ ଦେଖାଦେଲା ଲାଷ୍ଟ। ଯାହା ହଉ, ଜର୍ଣ୍ଣିଟା ବହୁତ ବଢିଆ ଥିଲା।
ବହୁତ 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 ସୁନ୍ଦର ଥିଲା। ସାର୍ କୁହନ୍ତୁ, ସାର୍ କୁହନ୍ତୁ।
ଆମର ସୁନ୍ଦର ଥିଲା। ଆମର ଯୋଉ ଜର୍ଣ୍ଣିଟା ପିକନିକ ତ କହିବାନି, ଆମର ଗୋଟେ ଯାଇଥିଲେ ଗୋଟେ ରିସର୍ଚ୍ଚ କଲା ଭଳିଆ। ବିଭିନ୍ନ ପ୍ରକାର ଗଛ ସବୁ ଦେଖିଲେ, ଯୋଉ ଗଛ ଗୁଡ଼ିକ ଆମ ବାଡ଼ି ବଗିଚାର ନାହିଁ, ସେ ଗଛ ସବୁ ଆମେ ଦେଖିଲେ। ବିଶେଷ କରିକି କୁମ୍ଭୀର ଗୁଡ଼ା ସବୁ ଦେଖିଲେ। ଯେମିତି ହାତୀଙ୍କ ଅଭୟାରଣ୍ୟ ଆମର ଚନ୍ଦକା, କୁମ୍ଭୀର ମାନଙ୍କର ଅଭୟାରଣ୍ୟ ହେଲା ଭିତରକନିକା। ଭିତରକନିକାରେ ଏତେ ସଂଖ୍ୟାର କୁମ୍ଭୀର ଆମେ ଦେଖିବା ଆଜି, ଆମେ କେବେ ବିଶ୍ୱାସ କରିପାରିନଥିଲେ। ଗଲା ବେଳେ ଦେଖି ଦେଖିକା ଗଲେ, ପୁଣି ଫେରିଲା ବେଳେ ମଧ୍ୟ ଦେଖି ଦେଖିକି ଆସିଲେ।
ଆସିଲେ।
ଏବଂ ସେ କୁମ୍ଭୀର ତ ନୁହେଁ, ଖୁବ ବିରାଟ ବିରାଟ କୁମ୍ଭୀର ସିଏ।
ଯୋଉ କୁମ୍ଭୀର ଆମେ ଆଶା କରିନଥିଲେ ଏତେ ବଡ଼ କୁମ୍ଭୀର ଅଛନ୍ତି ବୋଲି। ମୁଁ ତ କେବେ ଦେଖିନଥିଲି ଏତେ ବଡ଼ କୁମ୍ଭୀର।
ସତ କଥା।
ସେ କୁମ୍ଭୀର ଆମେ ଦୁଇ ତିନିଟା ସେମିତି ବଡ଼ ବଡ଼ କୁମ୍ଭୀର ଦେଖିଲେ, ଚାରିଆଡ଼େ ବୁଲିଲେ, ଅନ୍ୟମାନଙ୍କ ସହିତ ମିଶିଲେ ଏବଂ ଦୀର୍ଘ ଜଳଯାତ୍ରା। ଆମେ ଜଳଯାତ୍ରା କରୁଛନ୍ତି, କିନ୍ତୁ ଦୀର୍ଘ 3 ଘଣ୍ଟା ଯିବା, ପୁଣି 3 ଘଣ୍ଟା ଆସିବା, ଏଇଟା ମଧ୍ୟ ଆମର ଗୋଟେ ଅଭିଜ୍ଞତା। ଆମ ସାରା ଜୀବନ ଏଇଟା ମନେ ରହିବ। ବହୁତ କଥା ଶିଖିଲେ, ବହୁତ କଥା ଜାଣିଲେ। ବହିରେ ଖାଲି ଲେଖା ହଉଥିଲା, ଆମେ ପଢୁଥିଲେ, କିନ୍ତୁ ନିଜେ ଆମେ ଆଖିରେ ଦେଖିଲେ ଏବଂ ବହୁତ କଥା ଆମେ ନିଜେ ନିଜେ ସେ ବିଷୟରେ ଆମେ ବହୁତ କଥା ଜାଣିପାରିବା। ହେଲା, ଯାହା ହଉ, ଧନ୍ୟବାଦ। ଭଲରେ ଗଲେ, ଭଲରେ ଫେରିଲେ। ଆମ ଯାତ୍ରା ଯେମିତି ଆରମ୍ଭ ହେଇଥିଲା, ଆମ ଯାତ୍ରାଟି ମଧ୍ୟ ସେମିତି ଶେଷ ହେଲା। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।